ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଅର୍ଚ୍ଚିତାଙ୍କୁ ନୂଆ ଗାଡ଼ି ଉପହାର ଦେଇଛନ୍ତି ସବ୍ୟସାଚୀ। କ'ଣ ରହିଛି ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଏହାପରେ ଗତ କିଛି ଦିନ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ରାଜସ୍ଥାନରେ ରାଜକୀୟ ନୀତିରେ ବିବାହ କରିଛନ୍ତି, କିନ୍ତୁ ଓଡ଼ିଆ ଘରର ରୀତିନୀତି ନିୟମ ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ସେ ଓଡ଼ିଶାକୁ ଫେରିଛନ୍ତି। ଭୁବନେଶ୍ୱରରେ ତାଙ୍କର ରିସେପସନ୍ର ପାର୍ଟି ରଖିଥିଲେ ଆଉ ତାଙ୍କ ରିସେପସନ୍ ପାର୍ଟିରେ ବହୁତ ସାରା ଅଲିଉଡ଼ର ସୁପରଷ୍ଟାରମାନେ ଯୋଗ ଦେଇଥିଲେ। ଏଥିସହିତ ଅଲିଉଡ଼ର ଲୋକପ୍ରିୟ ଗାୟକ ଓ ଗାୟିକାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବାହାଘର ପରେ ଗତକାଲି ଅର୍ଚ୍ଚିତାଙ୍କୁ ସବ୍ୟସାଚୀ 25 ଲକ୍ଷ ଟଙ୍କାର କାର୍ ଉପହାର ଦେଇଛନ୍ତି। ଦୁହେଁ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।